ସୋସିଆଲ ମିଡ଼ିଆରେ ରଥଯାତ୍ରା ପରେ ବେଶ ଚର୍ଚ୍ଚାରେ ସେବକ ଅନିଲ ଗୋଚିକର। ବହୁତ ଜଣ ଏବେ ବାହୁବଳୀ ସେବାୟତ ଭାବେ ଜାଣିପାରିବେ। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ବେଶ ନାମ ଅର୍ଜନ କରିଥିବା ଏହି ବଡି ବିଲ୍ଡର ଏବେ ପୁଣି ଚର୍ଚ୍ଚାରେ। ତେବେ ଏଭଳି ଜଣେ ସେବାୟକ ଯିଏ ଦେଖିବାକୁ ବାହୁବଳୀ ଅନ୍ଦାଜରେ ନଜର ଆସୁଛନ୍ତି, ତାଙ୍କର ବଡି ଏବଂ ଲୁକ୍ ସୋସିଆଲ ମିଡ଼ିଆରେ ସେନ୍ସେସନ୍ ସୃଷ୍ଟି କରିଛି। ଭାଇରାଲ ହେବାରେ ଲାଗିଛି ରଥ ଟଣା ବେଳର ଏହି ଫଟୋଟି। ତେବେ ହଠାତ୍ ଏମିତି କିଛି ହେଲା, ଗତକାଲି ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଦୁଃଖ ପ୍ରକାଶ କରିଛନ୍ତି। ତେବେ କାହିଁକି ଦୁଃଖ ପ୍ରକାଶ କରିଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏ ହେଉଛନ୍ତି ଅନିଲ ଗୋଚିକର। ଜଗନ୍ନାଥଙ୍କ ରଥଯାତ୍ରା କୁହାଯାଉ, ସ୍ନାନଯାତ୍ରା କୁହାଯାଉ କି ସୁନାବେଶ କୁହାଯାଉ, ଏମିତିକି ପହଣ୍ଡି ସମୟରେ ବି ସେବାୟତମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ସେବାୟତମାନେ ଭିନ୍ନ ଭିନ୍ନ ଅନ୍ଦାଜରେ ବେଶଭୂଷାରେ ନଜର ଆସନ୍ତି। ହେଲେ ସେବାୟତ ଅନିଲ ଭୋଚିକର ବାହୁବଳୀ ଅନ୍ଦାଜ ବେଶ ପ୍ରଶଂସା କରିଛନ୍ତି ଜଗନ୍ନାଥ ପ୍ରେମୀ। ତେବେ ଅନିଲ ଜଗନ୍ନାଥଙ୍କ ସେବା କରିବା ସହ ତା ସାଙ୍ଗରେ ବଡି ବିଲ୍ଡିଂରେ ବି ଚାମ୍ପିୟନ ଅଛନ୍ତି ଏବଂ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ବେଶ ନାମ ଅର୍ଜନ କରିଥିବା ସହ 2012ରେ ମିଷ୍ଟର ଓଡ଼ିଶା ଏବଂ 2016ରେ ମିଷ୍ଟର ଇଣ୍ଟରନ୍ୟାସନାଲ ଟ୍ରଫି ହାସଲ କରିଛନ୍ତି। ତେବେ ଅନିଲଙ୍କ ଉପରେ ଏକଥା ଆପଣଙ୍କୁ କହି ରଖୁଛୁ, ଯାହାକି ଆପଣ ଜାଣିନଥିବେ। ଅନିଲ ହେଉଛନ୍ତି ଜଣେ ନିରାମିଷ। ସେ କେବେ ବି ମାଛ ମାଂସ ଖାଆନ୍ତି ନାହିଁ। ହେଲେ ବି ଏମିତି ସୁନ୍ଦର ବଡି ବନେଇଛନ୍ତି ଅନିଲ। ତେବେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଅନିଲଙ୍କ ମନରେ ରହିଛି ବହୁତ ଦୁଃଖ। ତାଙ୍କୁ ଏବେ ଯାଏଁ କେଉଁଠି ବି ସମ୍ମାନ କି ସାହାଯ୍ୟ ମିଳିନାହିଁ, ଯାହାକି ବାହାର ରାଜ୍ୟର ବଡି ବିଲ୍ଡରମାନଙ୍କୁ ମିଳୁଛି। ସେ ଏହା ଉପରେ ବହୁତ ଥର ଗଣମାଧ୍ୟମରେ ବି କହିଛନ୍ତି। ତେବେ ଠିକ୍ ଏହି ସମୟରେ ତାଙ୍କ ନାମରେ ଆଉ ଏକ ଅଭିଯୋଗ ଆଣିଛନ୍ତି କିଛି ଲୋକ। କହୁଛନ୍ତି ଅନିଲ ଟଙ୍କା ପାଇଁ ରଥ ଟାଣୁଛନ୍ତି ଏବଂ ଜଗନ୍ନାଥଙ୍କ ସେବା କରୁଛନ୍ତି। ଏହାକୁ ନେଇ ଅନିଲ ଘୋର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଶେଷରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରି କହିଛନ୍ତି ଯେ ରଥ ଟଣା ସରିବା ପରେ ଏ ହେଉଛି ପାଦର ଅବସ୍ଥା, ଏହା କ'ଣ ଟଙ୍କା ପାଇଁ କରିବି? ଏମିତି ପ୍ରଶ୍ନ କରିଛନ୍ତି ଅନିଲ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଅନିଲ କ'ଣ ସତରେ ଟଙ୍କା ପାଇଁ ଏସବୁ କରୁଛନ୍ତି? ତେବେ ନିଜ ମତାମତ ତଳ କମେଣ୍ଟ ବକ୍ସରେ ନିଶ୍ଚୟ କରନ୍ତୁ। ଆଉ ହଁ, ଅନିଲଙ୍କ ପାଇଁ ଗୋଟେ ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ।